ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଘରୋଇ ଉପାୟରେ କିପରି ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ନାରୀର ମା ହେବାର କ୍ଷମତା ଈଶ୍ୱରଙ୍କ ବରଦାନ। ପୁରୁଷ ଏବଂ ନାରୀର ମିଳନ ପର୍ବ ପରେ ନାରୀ ଜୀବନରେ ପୂର୍ଣ୍ଣତା ଆସେ। ମା ହେବା ପ୍ରତ୍ୟେକ ନାରୀର ସ୍ୱପ୍ନ। ନିଜ ରକ୍ତର ଗଢ଼ା ଶିଶୁକୁ ଜନ୍ମ ଦେବା ପାଇଁ ସେ ବିକଳ ହୁଏ। ଆମ ସମାଜରେ ଧୀରେ ଧୀରେ ସୁଧାର ଆସିଲାଣି। ପୁଅ ଝିଅ ମଧ୍ୟରେ ଆଉ ଏତେଟା ପାର୍ଥକ୍ୟ ଦେଖାଯାଉନାହିଁ। ନାରୀ ହେଉ ବା ପୁରୁଷ, ଉଭୟ ନିଜ ଶିଶୁ ପୁତ୍ର ବା ପୁତ୍ରୀ ପାଇଁ ଅନେକ ଯତ୍ନବାନ ହୁଅନ୍ତି। ନାରୀଟିଏ ଯେବେ ଜାଣିପାରେ ସେ ମା ହେବାକୁ ଯାଉଛି, ସେ ବହୁତ ଆନନ୍ଦିତ ହୁଏ। ଅନେକ ଉପାୟ ଅଛି ଯାହାଦ୍ୱାରା ଜାଣିହେବ ପ୍ରେଗନେନ୍ସି ପଜିଟିଭ୍ ନା ନାହିଁ। ଚାଲନ୍ତୁ ଜାଣିବା କିଛି ଘରୋଇ ଉପାୟ ଯାହାଦ୍ୱାରା ସହଜରେ ପ୍ରେଗନେନ୍ସି ଟେଷ୍ଟ କରିହେବ। ପ୍ରଥମ ଉପାୟଟି ହେଉଛି ବ୍ଲିଚ୍। ସକାଳେ ଉଠିବା ପରେ ପ୍ରଥମ ପରିସ୍ରା 10ରୁ 20 ml ପର୍ଯ୍ୟନ୍ତ ଏକ ସଫା ଡବାରେ ସଂଗ୍ରହ କରିଦିଅନ୍ତୁ। ମେଡ଼ିସିନ ଦୋକାନରେ ପରିସ୍ରା ସଂଗ୍ରହ କରିବା ପାଇଁ ସ୍ୱତନ୍ତ୍ର ଡବା ମିଳେ ସ୍ୱଳ୍ପ ଟଙ୍କାରେ। ଏକ କପ୍ ବ୍ଲିଚ୍ରେ ସେହି ପରିସ୍ରାକୁ ମିଶାଇ ଗୋଳାଇ ଦିଅନ୍ତୁ। 10 ମିନିଟ୍ ଅପେକ୍ଷା କରନ୍ତୁ। ଯଦି ଫେଣ ସୃଷ୍ଟି ହେଲା, ତାହେଲେ ଟେଷ୍ଟଟି ପଜିଟିଭ୍। ଦ୍ୱିତୀୟ ଉପାୟଟି ହେଉଛି ଚିନି। ଏହା ଏକ ସହଜ ଉପାୟ। ଚିନି ସବୁବେଳେ ଘରେ ଥାଏ। ଗୋଟିଏ ସଫା ବାଉଲରେ 3 ଚାମଚ ଚିନି ନିଅନ୍ତୁ। ତାପରେ ସେଥିରେ ଡାଇରେକ୍ଟଲି ପରିସ୍ରା କରି 5 ମିନିଟ୍ ଅପେକ୍ଷା କରନ୍ତୁ। ଚିନି ଯଦି ନ ମିଶିଲା ପରିସ୍ରାରେ, ତେବେ ରେଜଲ୍ଟଟି ପଜିଟିଭ୍। ଏହି ଉପାୟ ପାଇଁ ସକାଳର ପ୍ରଥମ ପରିସ୍ରା ହିଁ ଆବଶ୍ୟକ। ତୃତୀୟ ଉପାୟ ହେଉଛି ଭିନେଗାର। ହାଫ୍ କପ୍ ଭିନେଗାର ନିଅନ୍ତୁ। ଗୋଟିଏ ବାଉଲରେ ଭିନେଗାରଟି ରଖନ୍ତୁ। ସେଥିରେ ସକାଳର ପ୍ରଥମ ପରିସ୍ରାକୁ ମିଶାଇ ଦିଅନ୍ତୁ। ଯଦି ଭିନେଗାରର କଲର୍ ଚେଞ୍ଜ ହେଇଗଲା, ତାହେଲେ ରେଜଲ୍ଟଟି ପଜିଟିଭ୍। ଚତୁର୍ଥ ଉପାୟ ହେଉଛି ବେକିଂ ସୋଡ଼ା। ଗୋଟିଏ ବାଉଲରେ 2 ଚାମଚ ବେକିଂ ସୋଡ଼ା ନିଅନ୍ତୁ। ସକାଳର ପ୍ରଥମ ପରିସ୍ରା ସେଥିରେ ମିଶାଇ ଦିଅନ୍ତୁ। ଯଦି ବବଲ୍ସ ହେଲା, ତାହେଲେ ଏହା ଦର୍ଶାଏ ଯେ ପୁଅ ହେବ। ଯଦି କିଛି ରିଆକ୍ସନ୍ ନହେଲା, ତାହେଲେ ଝିଅ ହେବ। ପଞ୍ଚମ ଉପାୟ ହେଉଛି ଟୁଥପେଷ୍ଟ। ଧଳା ଟୁଥପେଷ୍ଟ ନିଅନ୍ତୁ। 2 ଚାମଚ ପେଷ୍ଟ ଗୋଟେ ଜାଗାରେ ନିଅନ୍ତୁ। ସକାଳର ପରିସ୍ରା ସେଥିରେ ମିଶାନ୍ତୁ। କଲର୍ ବ୍ଲୁ ହେଲେ ରେଜଲ୍ଟଟି ପଜିଟିଭ୍ ବୋଲି ଜାଣନ୍ତୁ। ଫେଣ ହେଲେ ମଧ୍ୟ ପଜିଟିଭ୍ ବୋଲି ଧରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.